ନମସ୍କାର। ଆଜି ଆପଣ ଦେଖୁଛନ୍ତି ଯାଜପୁର ଜିଲ୍ଲାରେ ଥିବା ବରୀ ବ୍ଲକର ବାଲିବିଲ ଗାଁ, ଯେଉଁଠିକି ବାବା ଶିରିଡ଼ି ମନ୍ଦିର ଅବସ୍ଥିତ। ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର ଏଠାରେ ଗଢ଼ି ଉଠିଛି। ବର୍ତ୍ତମାନ ଦେଖୁଛନ୍ତି ମନ୍ଦିର ସାମ୍ନା ଗେଟ୍ର ଚିତ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିଶ୍ଚୟ ଥରେ ଆସନ୍ତୁ, ଏଠାରେ ବୁଲି ଯାଆନ୍ତୁ। 2015 ମସିହା ଗୁରୁ ପୂର୍ଣ୍ଣିମାରେ ନିମ୍ବ ଗଛ ମୂଳରେ ପୂଜା ପାଉଥିବା ଶିରିଡ଼ି ବାବାଙ୍କ ମୂର୍ତ୍ତି ଶିରିଡ଼ିରୁ ଅଣାଯାଇଥିଲା ଏବଂ 2017 ଏପ୍ରିଲ ମାସ 10 ତାରିଖରେ ସାଇ ମନ୍ଦିର ପ୍ରଥମ କାର୍ଯ୍ୟ ଆରମ୍ଭ କରାଗଲା। 2019 ଏପ୍ରିଲ 24, 25, 26 ସାଇ ମନ୍ଦିର ପ୍ରତିଷ୍ଠା କରାଗଲା। ଆପଣ ଦେଖୁଛନ୍ତି ବାବାଙ୍କ ମୂର୍ତ୍ତି। ପ୍ରଥମେ ମୂର୍ତ୍ତି ଆସି ଏ ନିମ୍ବ ଗଛ ମୂଳେ ପୂଜା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ସମୟକ୍ରମେ ଏ ମନ୍ଦିର କିଭଳି ଭାବେ ଉନ୍ନତି କରିଛି। ସତରେ ବାବାଙ୍କର ଅଶେଷ ଆପଣମାନେ ନଜର ଦିଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ଟିଣା ଘର ଦେଖୁଛନ୍ତି, ପ୍ରଥମେ ତାକୁ ଆଣିଲା ପରେ ଏଇଠାରେ ରଖାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ସେ ଟିଣା ଘରୁ ସେ ମନ୍ଦିରର ଉନ୍ନତି।
ସୁନ୍ଦର ଦାସ ସାମଲ, ଘର ବାଲିବିଲ, ବରି, ଯାଜପୁର।
ଆଜ୍ଞା, ମୁଁ ଯେଉଁ ମନ୍ଦିର ଆପଣ ବାବା ସାଇ ମନ୍ଦିର ବିଷୟରେ କିମ୍ବଦନ୍ତୀ ଆପଣ
ଯେ କିମ୍ବଦନ୍ତୀ କିଛି ନାହିଁ। 2015 ମସିହାରେ ଆମେ ଗୁରୁ ପୂର୍ଣ୍ଣିମାରେ ସିରିଡି ଯାଇଥିଲୁ। ସେ ଲିମ୍ବ ଗଛ ପାଖରେ ପୂଜା ପାଉଥିବା ଛୋଟ ମୂର୍ତ୍ତିଟିକୁ ଆଣିଥିଲୁ। ତାପରେ 2017ରୁ ଏ ମନ୍ଦିର କାମ ଆରମ୍ଭ ହୋଇଥିଲା। 2019ରେ ମନ୍ଦିର କାମ କମ୍ପ୍ଲିଟ୍ ହେଲା ଏବଂ ଆକୁ ଜଣେ ଲୋକ, ଜଣେ ବଦାନ୍ୟ ବ୍ୟକ୍ତି ଏଇ ଗାଁର, ଯିଏକି ତାଙ୍କ ନାଁ କି ସୌମ୍ୟରଞ୍ଜନ ସାମଲ, ସିଏ ଟୋଟାଲ ତାଙ୍କ ଉଦ୍ୟମରେ ଇଏ ମନ୍ଦିର ତିଆରି ହେଇଛି। ଆମେ କେବଳ ନିମିତ୍ତ ମାତ୍ର, ଟିକେ ସମୟ ଦେଇଛୁ। ଗ୍ରାମବାସୀମାନଙ୍କର ବହୁତ ଆଧିରେ ଅବଦାନ ଅଛି। ଅବଦାନର ଅର୍ଥ ସେମାନେ ସମସ୍ତେ କାହାର ନନ୍ କୋଅପରେସନ୍ ହେଇନି ଏପର୍ଯ୍ୟନ୍ତ, କିଛି ଗଣ୍ଡଗୋଳ ବି ଏଠି ହେଇନି। ହେବା ଦିନରୁ ବି କିଛି ସେମିତି କିଛି ନାହିଁ। ମନ୍ଦିରଟି ଗୋଟେ ସୁପର ଫାଷ୍ଟ ବି ହେଇଛି।
କେତେ ବାଟ କାମ ଆଗେଇ ଗଲାଣି ମନ୍ଦିରର? କ'ଣ କ'ଣ ସବୁ ହେଇଗଲା?
ପ୍ରାୟ ମନ୍ଦିରର ଆମର ମନ୍ଦିର ସଂଲଗ୍ନ ଓଲ୍ଡ ଏଜ୍ ହୋମ୍ ହେଇଛି, ଗେଷ୍ଟ ହାଉସ୍ ହେଇଛି, ଧୋନି ଘର ହେଇଛି, ସିକ୍ୟୁରିଟି ଘର ହେଇଛି, ଦୋକାନ ଘର ହେଇଛି। ତାପରେ ଆ ପରେ ବି ଯୋଜନା ଅଛି, ମନ୍ଦିରର କିଛି ଇନକମ୍ ପାଇଁ କିଛି ଜମି ମିଳିଲେ ତାହେଲେ ଆମେ ଏଠି କରିବୁ ମଣ୍ଡପ। ସମସ୍ତ ବହନ କରୁଛନ୍ତି। ଏଠି କର୍ମଚାରୀ 30 ଜଣ ଅଛନ୍ତି। ସମସ୍ତଙ୍କର ଦରମା ବି ସେ ମାସ ଶେଷରେ ଯେତିକି ପାରୁଛନ୍ତି, ଯେଉଁମାନେ ସେବା କରୁଛନ୍ତି, ସେବାକାରୀଙ୍କ ଦରମା ସମସ୍ତଙ୍କୁ କିଛି କିଛି ବି ଦିଆ ହେଉଛି। ସେ ତାଙ୍କ ନିଜ ଦରମାରୁ ସମସ୍ତେ ଦେଉଛନ୍ତି।
ଆମର ଯେ ଟ୍ରଷ୍ଟି ଅଛନ୍ତି, ତାଙ୍କର ନାଁ ଟିକେ ତାଙ୍କ
ଟ୍ରଷ୍ଟି ହେଉଛନ୍ତି ଶ୍ରୀମତୀ ଅର୍ଚ୍ଚନା ସାମଲ। ସେ ବାଲିବିଲ ଲୋକ, କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ। ତାଙ୍କ ହଜବ୍ୟାଣ୍ଡ ବି ସେ ଓଏମ୍ସିର ମାଇନ୍ସର କଣ୍ଟ୍ରାକ୍ଟର। ତେଣୁ ସେମାନେ ତାଙ୍କ ନିଜ ଜମି ବି ବିକିକି ଆଜିରେ କରିଛନ୍ତି, ଏ ମନ୍ଦିର କାମ କରିଛନ୍ତି।
ଆଜ୍ଞା, ନମସ୍କାର।
ହଉ, ନମସ୍କାର।